ଆଗକୁ ଆସୁଛି ନୂଆବର୍ଷ। ଅପରାଧକୁ ରୋକିବା ପାଇଁ ଦିଲୀ ପୋଲିସର ବଡ଼ ଅଭିଯାନ। ପୁରା ଦିଲ୍ଲୀରେ ଖୋଜି ଖୋଜି ଅପରାଧୀଙ୍କୁ ଧରିବା ପାଇଁ ବଡ଼ ଯୋଜନା କରିଛନ୍ତି ଦିଲୀ ପୋଲିସ। ଉତ୍ସବର ଭିଡ଼ରେ ଯେପରି କୌଣସି ବଡ଼ ଧରଣର ଅଘଟଣ ନ ହୁଏ, ସେଥିପ୍ରତି ମଧ୍ୟ ସଜାଗ ରହିଛି ଦିଲୀ ପୋଲିସ। ସେଥିପାଇଁ ଅପରେସନ ଆଘାତ ନାମରେ ଏକ ବ୍ୟାପକ ଧରପଗଡ଼ କରାଯାଉଛି। ଶତାଧିକ ଅପରାଧୀଙ୍କୁ ଗିରଫ କରାଗଲାଣି। ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଦକ୍ଷିଣ ପୂର୍ବ ଦିଲୀ ପୋଲିସ ଦ୍ୱାରା ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସମନ୍ୱିତ ଚଢ଼ାଉ ଓ ଯାଞ୍ଚ କରାଯାଉଛି। ପୋଲିସ କହିଛି ଯେ ଏହି ଅଭିଯାନ ସମୟରେ ଅସ୍ତ୍ରଶସ୍ତ୍ର ଆଇନ, ଉତ୍ପାଦ ଆଇନ, ଏନ୍ଡିପିଏସ୍ ଆଇନ ଏବଂ ଜୁଆ ଆଇନର ବିଭିନ୍ନ ଧାରା ଅନୁଯାୟୀ 285 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଏକ ଅଂଶ ସ୍ୱରୂପ 116 ଜଣ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ଉଠାଇ ନିଆଯାଇଛି। ମୋଟାମୋଟି ଭାବରେ 1306 ଜଣଙ୍କୁ ଅଟକ ରଖାଯାଇଛି। ଏହି ଅଭିଯାନରେ 21ଟି ଦେଶୀ ପିସ୍ତଲ ଓ 20ଟି ଜୀବନ୍ତ କାର୍ଟୁଜ ଏବଂ 27ଟି ମଦ ଜବତ କରାଯାଇଛି ଏବଂ 27ଟି ଛୁରୀ ସମେତ ବହୁ ପରିମାଣର ଜବତ ହୋଇଛି। ବ୍ୟାପକ ମଦ ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ କହିଛି ଯେ ଏହି ଅଭିଯାନ ସମୟରେ 310ଟି ମୋବାଇଲ ଫୋନ୍ ଉଦ୍ଧାର ହୋଇଥିବା ବେଳେ 231ଟି ଦୁଇଚକିଆ ଓ ଗୋଟିଏ ଚାରିଚକିଆ ଯାନ ମଧ୍ୟ ଉଦ୍ଧାର କରାଯାଇଛି। Bureau report, Dinalipi live.